ଜଣେ ପୂର୍ବତନ ସେନା କର୍ମଚାରୀଙ୍କ ଜଘନ୍ୟ କାଣ୍ଡ। ସ୍ତ୍ରୀକୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି ପ୍ରେସର କୁକରରେ ସିଝାଇ ଏଣେତେଣେ ଫିଙ୍ଗିଥିଲେ। ପୋଲିସ ତଦନ୍ତ ବେଳେ ଅପରାଧ ସ୍ୱୀକାର କଲେ 45 ବର୍ଷୀୟ ଗୁରୁମୂର୍ତ୍ତି। ଜାନୁଆରୀ 16ରେ ମିସିଂ ରିପୋର୍ଟ କରିଥିଲେ ମହିଳାଙ୍କ ପରିବାର। ବାରବାଟୀ ମ୍ୟାଚ୍ ଟିକେଟ୍ କିଣିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ଓସିଏ ସଦସ୍ୟ। ସଫଳତାର ସହ ମ୍ୟାଚ୍ ଆୟୋଜନ ନେଇ ଆଲୋଚନା। ଫେବୃଆରୀ 9ରେ ବାରବାଟୀରେ ଭାରତ ଇଂଲଣ୍ଡ ODI। Bhubaneswar master canteen ଛକରେ ସିରିଜ ଦୁର୍ଘଟଣା। ମୋ ବସ୍ ପଛପଟୁ ଧକ୍କା ଦେଲା ଆଉ ଏକ ମୋ ବସ୍। ପିଟାପିଟି ହେଲେ ପଛରୁ ଆସୁଥିବା ଏକାଧିକ କାର। ବିଏମସି ପିଆରଓଙ୍କ ସମେତ କିଛି ଲୋକେ ଆହତ। ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ 18 ଟିକିଆ ହାତୀପଲଙ୍କ ଉପଦ୍ରବ। 8 ଦିନ ହେଲା ବିଭିନ୍ନ ଗାଁରେ ପଶି ଫସଲ ଉଜାଡୁଛନ୍ତି। ସନ୍ଧ୍ୟା ହେଲେ ଘରୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ବନ ବିଭାଗ ଘଉଡ଼ାଇବାକୁ ପଦକ୍ଷେପ ନେଉନଥିବା ଅଭିଯୋଗ। ଏବଂ ମନେ ପଡ଼ନ୍ତି ବୀରପୁତ୍ର। ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ। ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ନେତାଜୀଙ୍କ ଜନ୍ମପୀଠ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ।